ସ୍ୱପ୍ନା ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଏବେ ଆରମ୍ଭ କରିବା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବର୍ତ୍ତମାନ ଏକ ବଡ଼ ଖବର, ସୁକୁମାରେ ପୁଣି ଲାଲ ବାହିନୀର ବର୍ବର କାଣ୍ଡ। ମାଲକାନଗିରି ସୀମାନ୍ତରେ ଥିବା କିସ୍ତାରାମ ପାଲୁଡ଼ି ଜଙ୍ଗଲରେ ଯବାନଙ୍କୁ ଟାର୍ଗେଟ କରି ବିସ୍ଫୋରଣ କରିଛନ୍ତି ମାଓବାଦୀ। ଏଥିରେ 9 ଜଣ ଯବାନ ଶହୀଦ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି।
ମାଲକାନଗିରି ସୀମାନ୍ତ ସୁକୁମାରେ ପୁଣି ସକ୍ରିୟ ହୋଇ ଉଠିଛନ୍ତି ଲାଲବାହିନୀ। ସୁକୁମାର କିସ୍ତାରାମ ପାଲୋଡ଼ି ଜଙ୍ଗଲରେ କମ୍ବିଂ ଅପରେସନ ଚାଲିଥିବା ବେଳେ ସିଆର୍ପିଏଫ୍ ଯବାନଙ୍କୁ ଟାର୍ଗେଟ କରି ବିସ୍ଫୋରଣ କରିଛନ୍ତି ମାଓବାଦୀ। ବିସ୍ଫୋରଣରେ 9 ଜଣ ଯବାନ ଶହୀଦ ହୋଇଥିବା ବେଳେ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମାଓବାଦୀମାନେ ଏକ ଆଣ୍ଟି ଲ୍ୟାଣ୍ଡମାଇନ୍କୁ ମଧ୍ୟ ଉଡ଼ାଇ ଦେଇଛନ୍ତି। ଆମ୍ବୁଶ କରି ସିଆର୍ପିଏଫ୍ ଯବାନଙ୍କୁ ଟାର୍ଗେଟ କରିଥିଲେ ଲାଲବାହିନୀ। ଯବାନଙ୍କ ଯିବା ରାସ୍ତାରେ IT ଖଞ୍ଜା ଯାଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସେଠାରେ ପ୍ରାୟ 5 ଫୁଟର ଗାତ ହୋଇଯାଇଛି। ବିସ୍ଫୋରଣରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ିଟି ଛିନଛତ୍ର ହୋଇଯାଇଛି। ଆମ୍ବୁସରେ ପ୍ରାୟ 150ରୁ ଅଧିକ ନକ୍ସଲ ସାମିଲ ଥିଲେ ବୋଲି ଜଣାପଡ଼ିଛି। ମାଲକାନଗିରିରୁ ଶଙ୍କର ପାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ତାହାର ସୁଫଳ ପହଞ୍ଚି ପାରୁନି ଆଦିବାସୀଙ୍କ ନିକଟରେ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ରାସ୍ତାଟିଏ ନଥିବାରୁ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଉଲ୍ଲାଦାନୀ ଅଞ୍ଚଳବାସୀ। ଯାତାୟାତ ପାଇଁ ଏଠାକାର ଲୋକେ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦେଖିବା ଏହି ରିପୋର୍ଟରେ।
କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକର ଉଲ୍ଲାଦାନୀ ଓ ନାଗଝୁରି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ। ଆଜି ପର୍ଯ୍ୟନ୍ତ ଏହି ଅଞ୍ଚଳଗୁଡ଼ିକ ସଂଯୋଗ କରିବା ପାଇଁ ପିଚୁ ରାସ୍ତା ଖଣ୍ଡେ ନାହିଁ। ନାଗଝୁରି ଗାଁକୁ ଯିବାକୁ ହେଲେ ରାସ୍ତାରେ ଏକ ଛୋଟ ନଦୀ ପଡ଼େ। ଖରାଦିନ ଯେଣେ ତେଣେ ଯାତାୟାତ ହୋଇଯାଏ, ହେଲେ ବର୍ଷା ଦିନ ଆସିଲେ ନଦୀରେ ପାଣିର ସ୍ରୋତ ବଢ଼ୁଥିବାରୁ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଏ। ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଗାଁରେ କେହି ପ୍ରସୂତି ମହିଳାଙ୍କ ଗର୍ଭ ଯନ୍ତ୍ରଣା ହେଲେ ବୋହିକି ନେଇ ଯିବାକୁ ପଡ଼େ ବୋଲି ଗ୍ରାମବାସୀ କହିଛନ୍ତି। କେବଳ ସେତିକି ନୁହେଁ, ବର୍ଷା ଦିନରେ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଯାଇ ପାରନ୍ତି ନାହିଁ। ଏମିତିକି ଗାଁରେ କାହାର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲେ ତାକୁ ବୋହିକି ମୁଖ୍ୟ ରାସ୍ତା ଯାଏଁ ନେବାକୁ ପଡ଼େ ବୋଲି ଗ୍ରାମବାସୀ କହିଛନ୍ତି। ଏହି ରାସ୍ତା ସମସ୍ୟା ଯୋଗୁଁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
କେ ଆରି ଆମେ ଗମ ଦୁଇଟା କରୁ ଆରି ଖଟ ଦୁଲାରେ ଆମେ ବୁଇ କରି ନଉ, ନେଲେ ଉର୍ଲାଦନି ଠାନୁ ସେ ବାଟକେ ଗାଡ଼ି ଯାର ଯେନ୍ତା ଏବେ ସିନା ଗାଡ଼ି ଅଛି, ସେ ବେଲକେ ଗାଡ଼ି ଭଡ଼ା କରି କରି ନଉ। ଆରି ଆମେ ତ ଯେନ୍ତା କଲେ ବି ନଈ ପାର କରବା ଲୋକ ଚଉଲାନି ଯିବାକେ ବି ଅସୁବିଧା, କି ଆମେ ଯିବା ଆଇବାକେ ବି ଅସୁବିଧା, ଆମର ଝିଅ ପୁଅ ବି ଯିବାର ଲାଗି ଅସୁବିଧା, ପାଠ ପଢ଼ି ଯିବାକେ ନଈ ବର୍ଷା ଦିନେ ତ ନଈ ବଡ଼ ବେଶୀ ଆସେ, ସେ ବେଲକେ ଆମର ଛୁଆ ପିଲା ଘରେ ରହିକରି ଆମେ ଏଇ ଜଙ୍ଗଲ ଏରିଆରେ ଅଛୁ।
ବେଶୀ ପ୍ରୋବ୍ଲେମ୍ ବର୍ଷା ଦିନେ ବେଶୀ ହେଉଛି। ଗୋଟେ ଗର୍ଭବତୀ ମାକେ ଯଦି ପେନ୍ ହେଲା ରାତି 8 ବଜେ 10 ବଜେ ଗାଡ଼ି ତ ଆସି ନାଇଁ ପାରେ। ସେଥିକାଜେ ଆମେ ଏନେ ଖଟ ଏଇଟା କରୁଛୁଁ, ସେନୁ ଆଶା ଅଙ୍ଗନବାଡ଼ି ଆମେ ଏଇଟା କରି କରି ତାପରେ ଖଟ ନେ ତାଙ୍କେ ବୁଇ ନେବାର ହଉଛେ, ଆରୁ ଓଲା ଦିନୁ ସେନକେ ଗାଡ଼ି ନେ ନେବାର ନଉଛେ। ଆରୁ ସେଠୁ କେନ୍ ଝାଡ଼ା ବାନ୍ତି ଗୋଟେ ହେଲା ସେଟା ବି ବେଶୀ ଆମର ପ୍ରୋବ୍ଲେମ୍ ହଉଛେ। ବର୍ଷା ଦିନର କାଜେ ରାସ୍ତାଘାଟ କିଛି ନାଇଁ, ନଦୀ ନାଇଁ ଗୋଟେ ବି ବେଶୀ ପ୍ରୋବ୍ଲେମ୍ ଆମର। ଆର୍ ଏନ୍ତା କିଛି ବଡ଼ି ହଉଥିଲେ, ଏନ୍ତା କି ପେନ୍ ହଉଥିଲେ ବି ଆମେ ଇନକେ ଏଇଟା କରି କରି ବେଶୀ ସେ ମା କଷ୍ଟ ପାଇକରି ରହିଯାଉଛେ। ଆରୁ ନେଇ ହେବାର୍ ନାଇଁ କିଛି ନାଇଁ, ନଦୀର କାଜି ବୋଲିକରି ରାସ୍ତାଘାଟ କାଜି କାଦ ହଉଛେ ବୋଲଛନ୍, ଆସି ନାଇଁ ପାରବାର୍ ଗାଡ଼ି।
ତେବେ ଗାଁକୁ ରାସ୍ତା ନିର୍ମାଣ ପାଇଁ କଳାହାଣ୍ଡି ଜିଲ୍ଲାର ବଣ୍ଟି ଅଗ୍ରୱାଲ ନାମକ ଏକ ଠିକାଦାର ଟେଣ୍ଡର ପାଇ ରାସ୍ତା କାମ କରୁଥିଲେ। ହେଲେ ଠିକାଦାର ଜାଲ ଡିଟିଆର୍ ଦେଇ ସରକାରଙ୍କୁ ଟିକସ ଫାଙ୍କିବା ଅଭିଯୋଗରେ ଜେଲ୍ ହେବା ପରେ ଏହି ରାସ୍ତା କାମ ସେପରି ଅଧପନ୍ତରିଆ ହୋଇ ପଡ଼ି ରହିଛି। ଏନେଇ ଆମେ ବ୍ଲକ ଅଧ୍ୟକ୍ଷ ଓ ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ଏ ସମ୍ପର୍କରେ ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଯେନ୍ଟା ଉଲ୍ଲାଦାନ ନାଗଝୁରି ରାସ୍ତାଟା ସେଟା ତ ଜାଲ ଟେରିଆର ଦେଇଥିଲା ଯିଏ ଆମର ବଣ୍ଟି ଅଗ୍ରୱାଲ, ସେ ତ ବର୍ତ୍ତମାନ ତାରଟା ଆରେଷ୍ଟ ହେଇକରି ସେ ଅଛି। ଆମେ ସେଟା ଯୋଗାଯୋଗ କରିଥିଲୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଙ୍ଗରେ। ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବୋଇଲେ ନୂଆ ଟେଣ୍ଡର ଆଉ ଥରେ ହେବ, ରାସ୍ତା କାମ ହେବ। ବର୍ତ୍ତମାନ ସେମାନେ ଟେଣ୍ଡର ପ୍ରୋସେସ୍ ଷ୍ଟାର୍ଟ କରିନାହାନ୍ତି। ଆମେ ସେମାନକେ ବାରମ୍ବାର କହିଲୁ ନା ଇମିଡ଼ିଏଟ୍ ଟେଣ୍ଡର କରିକରି ସେ ନାଗଝୁରି ରାସ୍ତା ମୋହନଗିରି ରାସ୍ତା ଗଲା ସେମିତି ହେଇଛି, ବଣ୍ଟି ନେଇଥିଲା ମୋହନଗିରି ରାସ୍ତା ଗଲା, ସେଇଟା କରବାର୍ ଲାଗି ସେମାନକେ ଅନୁରୋଧ କରାହେଇଛେ। ସେମାନେ ଶୀଘ୍ର କରବାର୍ କଥା। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ ସେ ଦୁଇଟା ରାସ୍ତା ନାଇଁ ହେବାର୍ ଯୋଗୁଁ।
ତ ସେ ନିଶ୍ଚିତ ଭାବରେ ଆମେ ବି ଅସୁବିଧା ପାଉଛୁ, ସେଠି ଧୂଳି ଉଡ଼ୁଛି, ଲୋକଙ୍କର ଅସୁବିଧା ବି ରହୁଛି। ସେଇ ବାବଦରେ ଆମେ ଆରଡିଓ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଥିରେ କଥାବାର୍ତ୍ତା କରିବୁ, ତାର କେମିତି ଶୀଘ୍ର ହେଇପାରିବ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେଉଛୁ ଏବଂ ମୁଁ ମଧ୍ୟ ଯୋଗାଯୋଗ କରୁଛି।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଉର୍ଲାଦିନୀ ଗ୍ରାମ ପଞ୍ଚାୟତ, ଉର୍ଲାଦିନୀ ଗ୍ରାମ ପଞ୍ଚାୟତ ଠାରୁ ନାଗଝୁରି ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ନିର୍ମାଣ ଚାଲିଥିଲା। ବଣ୍ଟି ଅଗ୍ରୱାଲ ନାମକ ଏକ ଠିକାଦାର ଜାଲ ଟିଡିଆର୍ ଦେଇ ଜେଲ୍ ଗଲା ପରେ ଆଜି ସେହି ରାସ୍ତା ଅସମ୍ପୂର୍ଣ୍ଣ ହୋଇକରି ପଡ଼ି ରହିଛି। ଅଞ୍ଚଳବାସୀ ଦାବି କରିଛନ୍ତି, ରାସ୍ତା ଶୀଘ୍ର କିପରି ସମ୍ପୂର୍ଣ୍ଣ ହେବ। ଏମ୍ ରାମପୁର ଉଦ୍ଧବ ପଣ୍ଡା, ନ୍ୟୁଜ୍ ଓଡ଼ିଶା 24/7।
ଆସିଥିଲେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ, ହେଲେ ଡାକ୍ତରଙ୍କ ବେପରୁଆ ଅସ୍ତ୍ରୋପଚାର ଯୋଗୁଁ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ମହିଳା। ଏପରି ଏକ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲାରେ, ଯେଉଁ ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ନୂଆପଡ଼ା ଜିଲ୍ଲାର ବୋଡେନ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବାର ନିୟନ୍ତ୍ରଣ ଅପରେସନ ପାଇଁ ଏକ କ୍ୟାମ୍ପ କରାଯାଇଥିଲା। ଏହି କ୍ୟାମ୍ପରେ ଆଖପାଖ ଅଞ୍ଚଳର ମହିଳାମାନଙ୍କ ସହ ଡୋଟୋ ଗ୍ରାମର ସବିତା ହଂସଙ୍ଗ ମଧ୍ୟ ରହିଥିଲେ। ହେଲେ ଅସ୍ତ୍ରୋପଚାର ସମୟରେ ଏକ ଧାରୁଆ ଅସ୍ତ୍ର ମହିଳାଙ୍କ ମୂତ୍ରାଶୟରେ ବାଜିଯିବା ଫଳରେ ମହିଳା ଗୁରୁତର ହୋଇପଡ଼ିଥିଲେ। ଏହି ଘଟଣାକୁ ଚପାଇବା ପାଇଁ ଡାକ୍ତରମାନେ ମହିଳାଙ୍କୁ ଡାକ୍ତରଖାନା ଭର୍ତ୍ତି କରିଥିଲେ। ତେବେ 8 ତାରିଖରୁ ମହିଳାଙ୍କ ଚିକିତ୍ସା ଚାଲୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ହେଟା ତ ଆଜ୍ଞା, ସେ ଭିତରେ କେନ୍ତା ହେଇଛେ ଯେ କେନ୍ଟା ଜାନବ ଭଟାର ଲୋକ ଭିତରେ କେନ୍ତା ହେଇଛେ। ସେ ଲୋକ ତ କାଟି କୁଟା ଦେଲା ଆରୁ ଖାଲି ଚାରିଟା କତରା ଲଗେଇଥିଲା ଆର୍ ଏମିତି ଏମିତି ଖାଲି ଭଟାକେ ବାହାର କରି କରି ଥରେ ଅପରେସନ୍ କରିଥିଲା ନା, ସିଲେଇଥିଲା ନା, ଆର୍ ଘିଚି କରି ଆର୍ ସେଟା ଇ କରିଥିଲା ଆର୍ ସିଲାଲା।
ସବୁଥିରେ ତାମାନେ ପ୍ରୋବ୍ଲେମ୍ ବାରମ୍ବାର କରି ଆମେ ଦେଖି ଆସୁଛୁ, ବାରମ୍ବାର କରି ସିଡିଏମ୍କୁ ବି ଫୋନ୍ କରୁଛୁ ଯେ ମ୍ୟାଡ଼ାମ୍, ଇ ଘଟଣା ହେଉଛି। ଏବେ ଦେଖୁନ୍, ମେଡ଼ିକାଲରେ ମେଡ଼ିସିନ ଭଲ କରି ମିଲବାର୍ ନାହିଁ, ନମ୍ବର 1। 2ରେ ଡାକ୍ତରମାନେ ବି ରହବାର୍ ନାହିଁ। 3ରେ ହେଲା ମେଡ଼ିକାଲରେ ପାଣି ନେଇ। 4 ନମ୍ବରରେ ହେଲା ବେଡ଼୍ ମାନେ ବି ଭଲ କରି ନାହିଁ, ପଙ୍ଖା ଏବେ ଖରାଦିନ ଆସିଗଲା, ପାଣିର କେତେ ଅସୁବିଧା, ପ୍ଲସ୍ ଡାକ୍ତରମାନେ ବି ନେଇ ରହବାର୍।
ସେଇଟା ବ୍ଲାଡରରେ ତାର ଗୋଟେ ସିଷ୍ଟ ଭଳିଆ ବାହାରିଥିଲା ଆଉ ପରିସ୍ରା ବି ସେ ତାକୁ କୁହାହେଇଥିଲା ପୁରା ପରିସ୍ରା କରିକି ଆସିବା ପାଇଁ, ସେ ପରିସ୍ରା ବି ଟିକେ ଅଧିକ ରଖିଦେଇଥିଲା। ତ ଯେଉଁଟା ଆମେ ପେରିଟୋନିୟମ୍ ଖୋଲୁ, ସେଇଟା ଖୋଲିଲା ବେଳକୁ ତାର ବ୍ଲାଡରରେ ଟିକେ ବାଜିଗଲା ବ୍ଲେଡ୍। ଯେହେତୁ ପରିସ୍ରା ଅଧିକ ଥିଲା, ସେଥିପାଇଁ ବାଜିଗଲା। ତାପରେ ବ୍ଲାଡର ବି ତାର ସିଷ୍ଟ ଗୋଟେ ଥିଲା, ସେଥିପାଇଁ ବ୍ଲେଡ୍ ଟିକେ ବାଜିଗଲା। ତ ତାକୁ ହିଲିଂ କରି ଛାଡ଼ିକି ସେଟା ରିପେୟାର ବି କରିଦେଇ।
ନୂଆପଡ଼ାରୁ ନନ୍ଦୀଘୋଷ ଖମାରୀ ଓ କୀର୍ତ୍ତି ନାଗଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଗରିବ ଲୋକଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ସରକାର କରୁଛନ୍ତି ଅନେକ ଯୋଜନା, ହେଲେ ଘର ଖଣ୍ଡେ ନ ପାଇ ପଲିଥିନ୍ ଘରେ ଦିନ କଟୁଛି। ଘରଟିଏ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଜଣାଇଲେ ସୁଦ୍ଧା ଖାଲି ପ୍ରତିଶ୍ରୁତି ମିଳୁଛି ସତ, କିନ୍ତୁ ମିଳିପାରୁନି ସାହାଯ୍ୟ। ବାଲେଶ୍ୱରରୁ ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ଭୋଲରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡୀପୁର ଗ୍ରାମ। ଏହି ଗ୍ରାମରେ ଅର୍ଜୁନ ହେମ୍ବ୍ରମ, କୁଥିଆ ହେମ୍ବ୍ରମ ଏବଂ ଦାମ ହେମ୍ବ୍ରମ ରହି ଆସୁଛନ୍ତି। ତେବେ ଘର ଖଣ୍ଡେ ନଥିବାରୁ ପଲିଥିନ୍ ଘର ହିଁ ସାହା ଭରସା। ଖରା, ବର୍ଷା, ଶୀତ ତାଙ୍କର ଏହି ପଲିଥିନ୍ ଘରେ କଟେ। ଘରଟିଏ ପାଇଁ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡେ ମିଳିପାରୁନାହିଁ। ତେବେ ପିଲାମାନଙ୍କ ଭବିଷ୍ୟତ ପାଇଁ ଆଜି ଜମି ପଟ୍ଟାଟିଏ ଆବଶ୍ୟକ କରି ବାରମ୍ବାର ତହସିଲ କାର୍ଯ୍ୟାଳୟ ଧାଇଁ ଧାଇଁ ନିରାଶ ହେବାକୁ ପଡ଼ିଛି।
ଅସୁବିଧାଟା ହେଉଛି, ଛୁଆ ପିଲାକୁ ମୁଁ ପଢ଼ାଇ ପାରୁନି। ଏବାରେ ସରକାରଙ୍କ ପାଖରୁ କୌଣସି ଅନୁଦାନ ପାଇପାରୁନି।
ଆମର ହେଇଛି କ'ଣ ଯେ ସରକାରଙ୍କ ବିଷୟରେ ଆମର କିଛି କିଛି ପାଇପାରୁନାହିଁ କିମ୍ବା ଆମେ ଛୁଆ ପିଲାକୁ ପଢ଼େଇ ପାରୁନାହିଁ କିମ୍ବା ଆମର ଏମିତି କିଛି ମାନେ ସରକାରର ବିଷୟରେ ଅନୁଦାନ କିଛି କରିପାରୁନାହିଁ।
ବର୍ତ୍ତମାନ ସୁଦ୍ଧା ତ କିଛି ମୋ ପାଖକୁ ଅଭିଯୋଗ ଆସିନାହିଁ। ଯଦି ଅଭିଯୋଗ ଆସେ, ତାହେଲେ ମୁଁ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ସେ ଆସିନାହାନ୍ତି, ବର୍ତ୍ତମାନ ସୁଦ୍ଧା ମୋ ପାଖକୁ କେହି ଆସିନାହାନ୍ତି। ଯଦି ଆସିବେ, ମୁଁ ତାହେଲେ କାର୍ଯ୍ୟାନୁଷ୍ଠାନ।
ବାଲେଶ୍ୱର ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଚାଷୀମାନେ ବିଭିନ୍ନ ପ୍ରକାର ଫସଲ ଚାଷ କରୁଥିବା ବେଳେ ଛତୁ ଚାଷ କରି ବେଶ ଲାଭବାନ ହୋଇଛନ୍ତି ବାଲେଶ୍ୱରର ଛତୁ ଚାଷୀ ରବି ନାରାୟଣ ସାହୁ। କମ୍ ଖର୍ଚ୍ଚରେ ଛତୁ ଚାଷ କରି ନିଜେ ଭଲ ଦୁଇ ପଇସା ରୋଜଗାର କରିବା ସହ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତର ସାନଖୁଡ଼ି ଗ୍ରାମର ନବୀନାରାୟଣ ସାହୁ ଜଣେ ସଫଳ ଛତୁ ଚାଷୀ ଭାବେ ପରିଚିତ। ସେ ନିଜ ବାଡ଼ିରେ ଦୁଇ ପ୍ରକାର ଛତୁ ଚାଷ କରନ୍ତି। ନଭେମ୍ବରରୁ ଫେବୃଆରୀ ମାସରେ ଥିଙ୍ଗିରି ଛତୁ ଚାଷ କରୁଥିବା ବେଳେ ଖରାଦିନରେ ପାଳ ଛତୁ ଚାଷ କରନ୍ତି। ଏହି ଛତୁ ଚାଷରୁ ସେ ମାସିକ 20,000 ଟଙ୍କା ରୋଜଗାର କରନ୍ତି। ତେବେ ଥିଙ୍ଗିରି ଛତୁ ଗୋଟିଏ ବେଡର ପାଇଁ 50ରୁ 55 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଅମଳ ପରେ ଏଥିରୁ ପାଖାପାଖି 400 ଟଙ୍କା ଲାଭ ହୋଇଥାଏ। ସେହିପରି ପାଳ ଛତୁରେ 50ରୁ 55 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 200ରୁ 250 ଟଙ୍କା ପର୍ଯ୍ୟନ୍ତ ଲାଭ କରନ୍ତି।
ଡେଲି 12 କେଜି 15 କେଜି ଛତୁ ରୋଜଗାର ହେଉଛି। ଆଉ ଏବେ ଟିକେ କମ୍ ହେବ, 12 କେଜି 15 କେଜି ହେବ। ତାପରେ ମାର୍ଚ୍ଚ ମାସ ବେଳକୁ ବା ଏପ୍ରିଲ ମାସ ବେଳକୁ ଆମ ଛତୁଟା ବେଶୀ ବାହାରିବ, 20 କେଜି 30 କେଜି ଛତୁ ବାହାରେ। ସେଲ୍ ଆମର ବାଲେଶ୍ୱରରେ ହେଉଛି ଏବଂ ବଜାରରେ ବି, ଆମ ଗାଁରେ ବି ହେଉଛି, ବଜାରରେ ବି ହେଉଛି, କିନ୍ତୁ ବାଲେଶ୍ୱରକୁ ଆମର ଛତୁ ଯାଏ।
ସେପଟେ ଛତୁ ଚାଷକୁ ଅଧିକ ଜ୍ଞାନକୌଶଳ ମାଧ୍ୟମରେ ଚାଷ କରିବା ପାଇଁ ଉଦ୍ୟାନ ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଏନେଇ ଜିଲ୍ଲାର 42 ଜଣ ଛତୁ ଚାଷୀଙ୍କୁ ହରିୟାଣାର ସୋଲରଠାରେ ଥିବା ଜାତୀୟ ଛତୁ ଗବେଷଣା କେନ୍ଦ୍ରକୁ ପଠାଇଥିଲେ। ଧାନ, ମୁଗ, ବିରି ଭଳି ବ୍ୟୟବହୁଳ ଚାଷ ପରିବର୍ତ୍ତେ ଜଣେ ଗରିବ ଚାଷୀ ଏହି ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିବ। ଏଥିପାଇଁ ସରକାରଙ୍କଠାରୁ ସହାୟତା ଯୋଗାଇ ଦିଆଯାଉଛି ବୋଲି ଛତୁ ବିଶେଷଜ୍ଞ କହିଛନ୍ତି।
ଆଜ୍ଞା, ମୁଁ ଏବଂ ମୋ ପରିବାର ଅନ୍ୟୁନ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଏଇ ଛତୁ ଚାଷ କରିଆସୁଛୁ। ଏହା ଏକ ଲାଭଜନକ ବ୍ୟବସାୟ ନିଶ୍ଚିତ ଭାବରେ। କିନ୍ତୁ ଆମେ ଯେଉଁ ସାଧାରଣ ଭାବରେ ଯେଉଁ କରୁଛୁ ପୁରୁଣା ପଦ୍ଧତିରେ, ସେଥିରେ ଆମର ଯେତିକି ଯେଉଁ ବାହାରିବା କଥା, ଆମେ ଯେତିକି ଆମଦାନୀ ଅମଳ ପାଇବା କଥା, ଲାଭ ପାଇବା କଥା, ଆମେ ପାଇପାରୁନୁ। ତେଣୁ ଉଦ୍ୟାନ ବିଭାଗ, ଓଡ଼ିଶା ସରକାର ଉଦ୍ୟାନ ବିଭାଗ ବାଲେଶ୍ୱର ତରଫରୁ ଆର୍ଥିକ ସହାୟତା ଦେଇ ମୋ ଭଳିଆ ଏମିତି 42 ଜଣ ଚାଷୀକୁ ନେଇକରି ଆପଣଙ୍କର ସୋଲାନ ସ୍ଥିତ ଯେଉଁ ଆମର ଜାତୀୟ ଛତୁ ଗବେଷଣା କେନ୍ଦ୍ର ଅଛି, ସେଠୁ ଆମକୁ ଗୋଟେ ପ୍ରଶିକ୍ଷଣ ଦିଆଯାଇଥିଲା।
ଜଣେ ଭୂମିହୀନ ଯଦି ଛତୁ ଚାଷ ଉପରେ କାମ କରିବ, ମାସେ ଭିତରେ ସେ ପଇସାଟାକୁ ଦ୍ୱିଗୁଣିତ କରିପାରିବ। ଜାଗା ବାଡ଼ି ନଥିବା ଲୋକ ଆ ଦେହରେ ସ୍ୱାବଲମ୍ବୀ ହେଇପାରିବ। ଆମେ ଯେଉଁ ସୋଲାନ ଯାଇଥିଲୁ, ସେଠି ହାଇ ଟେକ୍ନୋଲୋଜିର ଛତୁ ଚାଷ ହେଉଛି, ଆପଣଙ୍କର ବଟର ମସରୁମ୍ କରୁଛନ୍ତି। ବାଲେଶ୍ୱରରେ ବିଶେଷ କରିକି ଏଠିକି ନଡ଼ାରେ ଛତୁ ଚାଷ କରନ୍ତି, ଆପଣ ଯେଉଁଟା ପେଡ଼ିଷ୍ଟ୍ର ମସରୁମ୍। କିନ୍ତୁ ସେଠି ଆପଣ ସେମି କମ୍ପୋଷ୍ଟ ବେସ୍ରେ ଛତୁ ଚାଷ ହେଉଛି, ଯେଉଁଟାକୁ ଆମର ବାଲେଶ୍ୱର ଚାଷୀ କିଛି ଶିକ୍ଷା ଆହରଣ କଲେ।
ଆମର ରାଜ୍ୟ ଉଦ୍ୟାନ ବିଭାଗ ପକ୍ଷରୁ ପ୍ରାୟ ବାଲେଶ୍ୱର ଜିଲ୍ଲାର 34 ଜଣ ପୁରୁଷ ଚାଷୀ ଏବଂ 8 ଜଣ ମହିଳା ଚାଷୀ, ସେମାନେ ଆମର ଛତୁ ଗବେଷଣା କେନ୍ଦ୍ର ଯେଉଁ ହିମାଚଳ ପ୍ରଦେଶରେ ରହିଛି ଆମର, ସେଠି ଉନ୍ନତ ଟେକ୍ନୋଲୋଜି ସହିତ ଅଭିହିତ ହେବା ପାଇଁ ଯାଇଥିଲେ। ତା ସହିତ ଆମର ହରିୟାଣାରେ ଯେଉଁ ହରିୟାଣା ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ତରଫରୁ ଛତୁ ଗବେଷଣା କେନ୍ଦ୍ର ମୁଥା ବା ପନିପତରେ ସୋନେପତିରେ ରହିଛି, ସେଠି ମଧ୍ୟ ଅଭିଜ୍ଞତା ହାସଲ କଲେ। ତା ବ୍ୟତୀତ ଛତୁ ସହିତ ସେମାନେ ସିମଳା କୁଟିରେ ଥିବା ଭାରତୀୟ ଆଳୁ ଗବେଷଣା କେନ୍ଦ୍ର ଏବଂ ହରିୟାଣାର ଇଏ କର୍ଣ୍ଣାଲଠାରେ ଥିବା ମାନେ ଦୁଗ୍ଧ ଉତ୍ପାଦନ କେନ୍ଦ୍ର, ଦୁଗ୍ଧ ଗବେଷଣା କେନ୍ଦ୍ର ଏବଂ ଗହମ ଗବେଷଣା କେନ୍ଦ୍ର, ଯେଉଁଟାକି ଜାତୀୟ ଭାରତ ସରକାରଙ୍କ, ସେଗୁଡ଼ିକ ମଧ୍ୟ ବୁଲିଲେ। ତାଦ୍ୱାରା ଏମାନେ ବାଲେଶ୍ୱର ଜିଲ୍ଲାରେ ଯାହା ବି ଛତୁ ଉତ୍ପାଦନ ହେଉଥିଲା, ନିଶ୍ଚିତ ଭାବରେ 5 ଗୁଣା ଅଧିକ କରିବେ।
ସରକାରଙ୍କ ତରଫରୁ ଏହି ଛତୁ ଚାଷୀଙ୍କ ପ୍ରତି ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ସେମାନେ ସ୍ୱାବଲମ୍ବୀ ହେବା ସହ ଚାଷ କ୍ଷେତ୍ରରେ ଉନ୍ନତି ଆଣିପାରନ୍ତେ। ବାଲେଶ୍ୱର ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଦେଢ଼ ମାସ ଧରି ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା। ଗ୍ରାମବାସୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଟଣାଓଟରା ଲାଗି ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି କୋମଳମତି ଶିଶୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଚୁରପଦ ଗ୍ରାମରେ।
ବାଲେଶ୍ୱର ଜିଲ୍ଲା ଚୁରପଦ ଗ୍ରାମରେ 2004 ମସିହାରୁ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ 35 ଜଣ ପିଲା ପାଠ ପଢ଼ନ୍ତି। ତେବେ ସୁରୁଖୁରୁରେ କେନ୍ଦ୍ର ଚାଲିଥିବା ବେଳେ ହଠାତ୍ ବ୍ୟତିକ୍ରମ ଦେଖାଦେଇଥିଲା। ଗ୍ରାମର ଗାଁ କଲ୍ୟାଣ ସମିତି ଅର୍ଥକୁ ନେଇ ଅଙ୍ଗନବାଡ଼ି କର୍ମୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଚାଲିଲା ଟଣାଓଟରା। ଫଳରେ ଦେଢ଼ ମାସ ଧରି ବନ୍ଦ ହୋଇ ରହିଛି ଏହି ଅଙ୍ଗନବାଡ଼ି କେନ୍ଦ୍ର। ତେବେ ଅଙ୍ଗନବାଡ଼ି କର୍ମୀ କିଛି ଉପାୟ ନ ପାଇ ସ୍କୁଲ ଗେଟ୍ ସମ୍ମୁଖରେ ଦେଉଛନ୍ତି ମଧ୍ୟାହ୍ନ ଭୋଜନ। ଏଭଳି ବିବାଦ ଯୋଗୁଁ କୋମଳମତି ଶିଶୁମାନଙ୍କର ଭବିଷ୍ୟତ ନଷ୍ଟ ହେବାରେ ଲାଗିଛି। ତୁରନ୍ତ ଏହାର ସମାଧାନ କରି କେନ୍ଦ୍ର ଖୋଲିବାକୁ ସାଧାରଣରେ ଦାବି ହେଉଛି। ବାଲେଶ୍ୱର ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଆସନ୍ତୁ ନଜର ପକାଇବା ସଂକ୍ଷେପରେ କିଛି ଖବର ଉପରେ।
ଭଦ୍ରକ ଜିଲ୍ଲା ଜଳସମ୍ପଦ ବିଭାଗ ଏସ୍ଡିଓ କମଳାକାନ୍ତ ବେହେରାଙ୍କ ଅଫିସ ଓ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଚଢ଼ାଉ ବେଳେ 14ଟି ପାସବୁକ୍ ସହ 38,000 ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ଭଦ୍ରକରୁ ସତ୍ୟଭୂଷଣ ସ୍ୱାମୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପୁଣି ଅନୁଗୁଳ ଜିଲ୍ଲାରେ ଦନ୍ତା ହାତୀଙ୍କ ଆତଙ୍କ। ଛେଣ୍ଡିପଦା ବନାଞ୍ଚଳରେ ଆଜି ଜରପଡ଼ା ରାସ୍ତାରେ ସକାଳ 6ଟା 30 ମିନିଟ୍ ସମୟରେ ହାତୀ ଅତିକ୍ରମ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତେବେ ଏହି ଦନ୍ତା ହାତୀ ଦୀର୍ଘ 2 ବର୍ଷ ମଧ୍ୟରେ 10ରୁ ଅଧିକ ଜୀବନ ନେବା ସହ ଘର ଫସଲ ନଷ୍ଟ କରିଛି। ସେପଟେ ଦୀର୍ଘ 3 ମାସ ହେବ ବନ ବିଭାଗ ଟିମ୍ ଦନ୍ତାକୁ କାବୁ କରିବାକୁ ଚାରିଥର ଆସି ନିରାଶ ହୋଇ ଫେରିଛି। ପୁଣି ଥରେ ଦନ୍ତା ହାତୀଙ୍କୁ ଦେଖିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ବାଉଁଶ ଟାଙ୍ଗର ଗାଁରେ ବିଦ୍ୟୁତ୍ ଆଘାତରେ ଉଭୟ ସ୍ୱାମୀ ଓ ସ୍ତ୍ରୀର ମୃତ୍ୟୁ ଘଟିଛି। ଘର ପଛପାଖ ଫସଲରେ ପାଣି ମଡ଼ାଉଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ସ୍ୱାମୀ ଆସିଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ମଧ୍ୟ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ। ଉଭୟଙ୍କୁ ଉଦ୍ଧାର କରାଯାଇ ଆଠଗଡ଼ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ ସେହି ଗାଁର ନିରଞ୍ଜନ ଭୁଜବଳ ଏବଂ ନର୍ମଦା ଭୁଜବଳ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ତେଲିଖଣା କୁଟକାଟି ବିକାଶ ମଞ୍ଚ ବିକ୍ଷୋଭ ଶୋଭାଯାତ୍ରାରେ ଆସି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। କୁତ୍ରା ଅଞ୍ଚଳର ଆଦିବାସୀଙ୍କ ମଧ୍ୟରେ ପ୍ରଭେଦ ଓ ବିଭିନ୍ନ ପ୍ରକାର ବର୍ଗ ସୃଷ୍ଟି କରୁଥିବା ବ୍ୟକ୍ତିବିଶେଷ ଓ ସଂଗଠନ ଉପରେ କୁଟକାଟି ବିକାଶ ମଞ୍ଚ ଅସନ୍ତୋଷ ପ୍ରକାଶ କରିଛି। କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ବିଶେଷ ପେସା ଆଇନ ନାମରେ ଉକ୍ତ ଅଞ୍ଚଳର ଆଦିବାସୀମାନଙ୍କୁ ବିଭ୍ରାନ୍ତ କରି ବିକାଶ ଧାରାରେ ହେଉଥିବା ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟକୁ ଭଣ୍ଡୁର କରିବା ସହ ବେକାରୀ ସମସ୍ୟା ସୃଷ୍ଟି କରୁଥିବା କଥା ଅଭିଯୋଗ କରିଛନ୍ତି। ଏପରିକି ପେସା ଆଇନ ବାହାନାରେ ଜିଲ୍ଲାରେ ସମ୍ପୂର୍ଣ୍ଣ ଅରାଜକତା ସୃଷ୍ଟି କରିବାକୁ ଉଦ୍ୟମ କରୁଥିବା କଥା ଏହି ସଂଗଠନ ଅଭିଯୋଗ କରିଛି। ବିକ୍ଷୋଭକାରୀମାନେ ସୁନ୍ଦରଗଡ଼ ଭବାନୀ ପଡ଼ିଆରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀ ତଥା ଜିଲ୍ଲା ପ୍ରଶାସନ ଏହା ଉପରେ ପ୍ରତ୍ୟକ୍ଷ ଭାବେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ବସନ୍ତପୁର ରେଳ ଷ୍ଟେସନରେ ଜଣେ ମହିଳା ଟ୍ରେନ୍ରେ ପିଟି ହୋଇ ମୃତ୍ୟୁବରଣ କରିଛନ୍ତି। ମୃତକ ମହିଳା ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ। 3 ଦିନ ପୂର୍ବରୁ ତାଙ୍କର ଏହି ମାନସିକ ରୋଗ ବାହାରିବା ପରେ ତାଙ୍କ ସ୍ୱାମୀ ତାଙ୍କୁ ଏକ ଘର ମଧ୍ୟରେ ବନ୍ଦ କରି ରଖିଥିଲେ। କୌଣସି ପ୍ରକାରେ ମହିଳା ଜଣକ ଗତ ରାତିରୁ ଘରୁ ପଳାଇ ଆସିଥିଲେ ବୋଲି ପରିବାର ଲୋକେ କହିଛନ୍ତି। ତେବେ ସେ କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ଜୁଙ୍ଗା ପଞ୍ଚାୟତର ବୋଲି ଜଣାପଡ଼ିଛି।
କିଶୋର ମହନ୍ତ, ସେ ମୋ ସ୍ତ୍ରୀ ହୁଅନ୍ତି। ତା ମୁଣ୍ଡ ଦୋଷ ଆଜକୁ 5 ବର୍ଷ ହେଲା ଥିଲା। ମେଡ଼ିସିନ କଟକରୁ ବ୍ରେନ୍ ଡକ୍ଟର ପାଖରୁ ଖାଇ ଚାଲିଥିଲେ, ତଥାପି ମୁଣ୍ଡ କାମ କରୁନି। ସେ ବୁଲି ବୁଲି ଏପଟ ସେପଟ ହେଉଛନ୍ତି। ମୁଁ ଶୋଇଥିବା ଅବସ୍ଥାରେ ଘରୁ ବାହାରିକିରି ପଳେଇ ଆସିଛନ୍ତି। ମଝିରେ 3 ଦିନ ପୂର୍ବରୁ ଥରେ ବାହାରିଥିଲେ, ପୁଣି ମୁଁ 3 ଦିନ ପୂର୍ବରୁ ପାଇଥିଲି, ପୁଣି ଘରେ ରଖିଥିଲି। ଆଜି କବାଟ ତାଲା ପକାଇ ନଥିଲି, କବାଟ ତାଲା ପଡ଼ିନଥିଲା, ସେ ବାହାରିକିରି ପଳେଇ ଆସିଛନ୍ତି। ମୁଁ ଜାଣିନି, ନିଦରୁ ଉଠିଲା ବେଳେ ଦେଖୁଛି ଯେ ନାହିଁ। ଆଉ
କାଲି ତ ଶୁଣିବାକୁ ପାଇଲୁ, ସେ ତ ଆମ ଘରଠୁ ଦୂରରେ ରହୁଛନ୍ତି ନା, ତ ରାତିରେ କ'ଣ ବାହାରିକି ପଳେଇ ଆସିଛନ୍ତି ଘରୁ। ଟ୍ରେନ୍ ଏପଟେ ତ ଆସିଛନ୍ତି, ଟ୍ରେନ୍ ଲାଇନ୍ ପଟେ ପଳେଇ ଆସିଥିଲେ। ତାପରେ ଏଇଠି ସନ୍ଧାନ ପାଇଲୁ, ତାପରେ ଦେଖିଲୁ। ଆଉ
କେନ୍ଦୁଝରରୁ ଆନନ୍ଦ ପ୍ରକାଶ ଖଣ୍ଡେଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସମୟ ସରିଯାଇଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।